ପୁଣି ଥରେ ବଡ଼ କୀର୍ତ୍ତିମାନ ସ୍ଥାପନ କରିଛନ୍ତି 14 ବର୍ଷ ବୟସ୍କ ବୈଭବ ସୂର୍ଯ୍ୟବଂଶୀ। 19 ବର୍ଷରୁ କମ୍ ଦିନିକିଆରେ ଦ୍ରୁତତମ ଶତକ ହାସଲ କରିଛନ୍ତି ବୈଭବ ସୂର୍ଯ୍ୟବଂଶୀ। ଶନିବାର ଇଂଲଣ୍ଡ 19 ବର୍ଷରୁ କମ୍ ଦଳ ବିପକ୍ଷରେ ଚତୁର୍ଥ ଦିନିକିଆ ମ୍ୟାଚ୍ରେ ଭାରତ 19 ବର୍ଷରୁ କମ୍ ଦଳର ଓପନର ବୈଭବ ସୂର୍ଯ୍ୟବଂଶୀ ମାତ୍ର 52 ବଲରୁ ଶତକ ହାସଲ କରିଛନ୍ତି। ବୈଭବ 7ଟି ଛକା ଏବଂ 10ଟି ଚୌକା ସହ 52 ବଲରୁ 100 ରନରେ ପହଞ୍ଚିଥିଲେ। 19 ବର୍ଷରୁ କମ୍ ଦିନିକିଆରେ ଦ୍ରୁତତମ ଶତକର ପୂର୍ବ ବିଶ୍ୱ କୀର୍ତ୍ତିମାନ 53 ବଲ୍ ଥିଲା। 2013 ମସିହାରେ ଇଂଲଣ୍ଡ ବିପକ୍ଷରେ ପାକିସ୍ତାନ 19 ବର୍ଷରୁ କମ୍ ଦଳର କମରାନ ଗୁଲାମ 53 ବଲରୁ ଶତକ ହାସଲ କରିଥିଲେ। ଏହି ଇନିଂସରେ ବାମହାତୀ ଓପନର ବୈଭବ ସୂର୍ଯ୍ୟବଂଶୀ 28ତମ ଓଭର ପର୍ଯ୍ୟନ୍ତ ରହି 78 ବଲରୁ 10ଟି ଛକା ଏବଂ 13ଟି ଚୌକା ସହ 143 ରନ୍ କରିଥିଲେ। ଗତ ଆଇପିଏଲରେ ରାଜସ୍ଥାନ ରୟାଲ ପାଇଁ ଖେଳିଥିବା ସୂର୍ଯ୍ୟବଂଶୀ 35 ବଲରୁ ଶତକ ପୂରଣ କରିଥିଲେ, ଯାହା ଟୁର୍ଣ୍ଣାମେଣ୍ଟରେ ଦ୍ୱିତୀୟ ଦ୍ରୁତତମ ଶତକ ଥିଲା। ଚଳିତ ଶୃଙ୍ଖଳାର ପ୍ରଥମ ତିନିଟି ମ୍ୟାଚ୍ରେ ସୂର୍ଯ୍ୟବଂଶୀ 19 ବଲରୁ 48, 34 ବଲରୁ 45 ଓ 31 ବଲରୁ 86 ରନ୍ କରିଥିଲେ। 19 ବର୍ଷରୁ କମ୍ ଟେଷ୍ଟ ମ୍ୟାଚ୍ରେ ମଧ୍ୟ ଦ୍ରୁତତମ ଶତକର ବିଶ୍ୱ କୀର୍ତ୍ତିମାନ ବୈଭବ ସୂର୍ଯ୍ୟବଂଶୀଙ୍କ ନାମରେ ରହିଛି। ଗତ ବର୍ଷ ଚେନ୍ନାଇରେ ଅଷ୍ଟ୍ରେଲିଆ 19 ବର୍ଷରୁ କମ୍ ଦଳ ବିପକ୍ଷରେ ସୂର୍ଯ୍ୟବଂଶୀ ଶତକ ହାସଲ କରିଥିଲେ। ତାଙ୍କ ପରି ଖେଳାଳିଙ୍କ ଯୋଗୁଁ ଭାରତୀୟ କ୍ରିକେଟର ଭବିଷ୍ୟତ ଉଜ୍ଜ୍ୱଳ ମନେ ହେଉଛି।